କିଛି ଦିନ ଆଗରୁ ଟୁନିର ସ୍ୱାମୀ ପାହାଡ଼ରେ ପିଟି ହୋଇ ମରିଯାଇଥାଏ। ସେବେଠାରୁ ଟୁନି ସବୁଦିନ ଚୁଡ଼ି ତିଆରି କରି ଜଙ୍ଗଲ ବାହାରେ ଚୁଡ଼ି ବେପାର କରୁଥାଏ। ଟୁନିର ଚୁଡ଼ି ବହୁତ ସୁନ୍ଦର ଆଉ ଶସ୍ତାରେ ସବୁ ଚଢ଼େଇମାନଙ୍କୁ ଚୁଡ଼ି ଦିଏ। ସେଥିପାଇଁ ଟୁନିର ବେପାର ବହୁତ ଭଲ ହେଉଥିଲା। ଟୁନି ଚୁଡ଼ି ବେପାର କରୁଥିବା ସମୟରେ ମିନୁଷା ଟୁନି ପାଖକୁ ଆସେ। ଆରେ ଟୁନି, ମୁଁ ଶୁଣିଲି ତୋ ଚୁଡ଼ି ବହୁତ ସୁନ୍ଦର ଆଉ ଶସ୍ତାରେ ଦେଉଛୁ। ଗୋଟିଏ କାମ କର, ମୋତେ ବି କିଛି ଚୁଡ଼ି ଦେ। ଆଜି ମୋ ବାପ ଘରକୁ ମୁଁ ଯିବି। ଆରେ ମିନୁ ଭଉଣୀ, ଆଜି ମୋ ପାଖକୁ କିଛି ସୁନ୍ଦର ସୁନ୍ଦର ନୂଆ ଚୁଡ଼ି ଆସିଛି ଆଉ ତମକୁ ବହୁତ ଭଲ ମାନିବ। ଏବେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ତାପରେ ମିନୁ ଶୁଆକୁ ଟୁନି କିଛି ଚୁଡ଼ି ଦେଇଦିଏ। ଏମିତି ଭାବରେ ଟୁନି ସବୁଦିନ ଜଙ୍ଗଲକୁ ଚୁଡ଼ି ବେପାର କରିଯାଏ ଆଉ ଚୁଡ଼ି ବେପାର କରି ଟୁନି ଆଉ କୁନି ବହୁତ ଭଲ ଭାବରେ ଚଳୁଥିଲେ। ସବୁଦିନ ପରି ଟୁନି ଆଜି ବି ଚୁଡ଼ି ଟୋକେଇ ଧରି ଜଙ୍ଗଲକୁ ଚୁଡ଼ି ବେପାର କରିବା ପାଇଁ ବାହାରୁଥିଲା। ସେହି ସମୟରେ କୁନି କୁହେ, ମା, ଆଜି ଆମ ସ୍କୁଲରେ ଛୁଟି ଅଛି। ମୁଁ କ'ଣ କହୁଥିଲି କି ଆଜି ମୁଁ ତମ ସହିତ ଜଙ୍ଗଲକୁ ଚୁଡ଼ି ବେପାର କରି ଯାଇଥାନ୍ତି। ନା ରେ କୁନି, ତୁ ଘରେ ଥା, ଏବେ ତୁ ଛୋଟ ଅଛୁ। ଯେବେ ବଡ଼ ହୋଇଯିବୁ ମୋ ସହିତ ଚୁଡ଼ି ବେପାର କରି ଯିବୁ। ମା, ତମେ ମୋତେ ମନା କରନି, ମୁଁ ତୁମକୁ ଜମା ବି ହଇରାଣ କରିବିନି, ମୁଁ ତୁମ ପଛେ ପଛେ ଥିବି। ଆରେ କୁନି, ତୁ କ'ଣ ପାଇଁ ବୁଝୁନୁ? ଜଙ୍ଗଲରେ ବହୁତ ବିପଦ ଅଛି। ଜଙ୍ଗଲରେ ଭୋକିଲା ଚିଲମାନେ ରହୁଛନ୍ତି, ସେମାନେ ଆମକୁ ଦେଖିଲେ ମାରି ଖାଇଦେବେ। ହଉ, ଆଉ ମନ ଦୁଃଖ କରନି, ଆଜି ଦିନଟା ଯିବୁ, କାଲିଠାରୁ ଆଉ ଜମା ବି ଜିଦି କରିବୁନି, ବୁଝିଲୁ? ତାପରେ ଟୁନି ଆଗେ ଆଗେ ଚୁଡ଼ି ଟୋକେଇ ଧରି ଯାଉଥାଏ ଆଉ କୁନି ପଛେ ପଛେ ଯାଉଥାଏ। ସେହି ସମୟରେ ଗୋଟିଏ ଭୋକିଲା ଚିଲ ଟୁନି ଆଉ କୁନିକୁ ଦେଖିଲା ଆଉ ଚିଲ ଡେରି ନ କରି ଟୁନିକୁ ଯାଇ ଧରି ପକେଇଲା। ଆରେ, ବହୁତ ଦିନ ପରେ ଚଢ଼େଇ ମାଂସ ଖାଇବା ପାଇଁ ମିଳିଗଲା। ଆରେ କୁନି, ତୁ ଏଠାରୁ ଯା ଭାରି, ନହେଲେ ଦୁଷ୍ଟ ଚିଲ ତତେ ବି ମାରିଦେବ। ମୋ ଝିଅ, ତୁ ଏଠାରୁ ଜଲ୍ଦି ଯା ଭାରି। ମା, ମୁଁ ତୁମକୁ ଛାଡ଼ି ଯିବିନି। ଚିଲ ଭାଇ, ମୋ ମାକୁ ଛାଡ଼ି ଦିଅ। ମୋତେ ଯାହା କହିବ ମୁଁ ତମ ପାଇଁ ସବୁ କରିବି। ଏ ଜଙ୍ଗଲରେ ମୋ ମା ବିନା ମୋର କେହି ନାହାନ୍ତି। ଆରେ ଠିକ ଅଛି, ତୁ ଯଦି ତୋ ମା ପାଇଁ ସବୁ କରିବୁ ତାହେଲେ ଟିକେ ଅପେକ୍ଷା କର। ତୋ ମାକୁ ମୁଁ ଖାଇସାରିଲା ପରେ ପୁଣି ତତେ ମୁଁ ଖାଇବି। ଆରେ କୁନି, ତୁ ବୁଝୁନୁ କ'ଣ ପାଇଁ? ତୁ ଏଠାରୁ ଯା ଭାରି, ତୋତେ ତୋ ମା ରାଣ। କୁନି ତା ମାର ଏମିତି କଥା ଶୁଣି ଚାଲିଯାଏ। ତାପରେ ଚିଲ ଟୁନିକୁ ମାରି ଖାଇଦିଏ। ଏପଟେ କୁନି ଏକୁଟିଆ ଥାଏ ଆଉ ମନ ଦୁଃଖରେ ବହୁତ କାନ୍ଦୁଥାଏ। ମା, ଆଜି ମୋ ପାଇଁ ଏମିତି ହେଲା। ମୁଁ ଯଦି ତମ ସହିତ ଯିବା ପାଇଁ ଜିଦି କରିନଥାନ୍ତି ତାହେଲେ ଏମିତି ହୋଇନଥାନ୍ତା। ଏମିତି କୁନି କାନ୍ଦି କାନ୍ଦି ଶୋଇପଡ଼ିଲା। ଏମିତି କିଛି ଦିନ ବିତିଯାଏ। ଟୁନି ଯାହା ଖାଇବା ରଖିଥିଲା ଆସ୍ତେ ଆସ୍ତେ ଖାଇବା ସରିଯାଇଥିଲା। ଏବେ ତ ସବୁ ଖାଇବା ସରିଗଲା, ମୁଁ ଏବେ କ'ଣ କରିବି? ମା, ତମେ ମୋତେ କ'ଣ ପାଇଁ ଛାଡ଼ି ଚାଲିଗଲ? ମୁଁ ଏବେ ମା ବିନା କେମିତି ବଞ୍ଚିବି? ନା, ମୋତେ ଯେମିତି ହେଲେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ କୁନି ମନେ ମନେ ଭାବିଲା ସେ ଜଙ୍ଗଲରେ ଥିବା ଚଢ଼େଇମାନଙ୍କ ଠାରୁ ମାଗି ଖାଇବା ପାଇଁ। ଏମିତି ଭାବି କୁନି ଜଙ୍ଗଲକୁ ବାହାରିଗଲା। ଯାଉ ଯାଉ ରାଜୁ ଆଉ ରାନୀକୁ ବାଟରେ ଦେଖିଲା। ଆରେ ରେ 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 ରା କୁନି, ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଲୁ ଯେ? ନିଜ ମାଟାକୁ ତ ମାରି ଖାଇଦେଲୁ, ଏବେ କ'ଣ ନିଜେ ମରିବା ପାଇଁ ଯାଉଛୁ? ନା ରାନୀ ମଉସୀ, ଏମିତି କୁହନି। ମୋ ମାକୁ ମୁଁ ମାରିନି, ସେ ଦୁଷ୍ଟ ଚିଲ ମୋ ମାକୁ ମାରି ଖାଇଦେଲା। ଆରେ ଠିକ ଅଛି କୁନି, ହେଲେ ତୁ ଏବେ କୁଆଡ଼େ ଯାଉଛୁ? ରାଜୁ ମଉସା, ମୁଁ ଯାଉଛି କାହା ପାଖରୁ ମାଗି କିଛି ଖାଇନେବି, 2 ଦିନ ହେଲାଣି କିଛି ଖାଇନି। ଆରେ ରେ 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 ରା, ତତେ ଲାଜ ଲାଗୁନି? ଆରେ ଆମ ଜଙ୍ଗଲ ତ ସେମିତିରେ ବି ଖାଇବା ଦେଖାଯାଉଛି, ଆଉ ଆମେ ମାନେ ପୁଣି ତତେ କୋଉଠୁ ଖାଇବା ଦେବୁ? ତାଠାରୁ ଭଲ ହେବ ଏମିତି ଶୁଖି ଶୁଖି ମରିବା ଅପେକ୍ଷା ଯାଇ ନଦୀରେ ବୁଡ଼ି ଯାଇକି ମରିଯା। ଚାଲ ଚାଲ ରାଜୁ, ଆମେ ଖାଇବା ଖୋଜି ଯିବା। ତାପରେ ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ। ଆରେ ମୁଁ ଏବେ କ'ଣ କରିବି? ମୁଁ ତ କିଛି ବୁଝିପାରୁନି। ହଁ, ମୁଁ ଯାଉଛି ମୋ ମା ପାଖକୁ ଯିବି। ମା, ଏବେ ମୁଁ ତୁମ ପାଖକୁ ଯାଉଛି। ତୁମେ କହୁଥିଲ ନା ଯିଏ ମରିଯାଏ ସେ ଆକାଶରେ ଗୋଟିଏ ତାରା ହୋଇଥାଏ? ମୁଁ ବି ଏବେ ଯାଉଛି, ଆମେ ଗଲେ ମିଶିକି ଆକାଶରେ ରହିବା। କୁନିର ଏ କଥା ଗୋଟିଏ ଗଛ ଶୁଣୁଥିଲା। ଆରେ କୁନି, ମୁଁ ତ ସବୁ କଥା ଶୁଣିଲି, ତୁ ଯେମିତି ମା ବିନା ଅଛୁ, ମୁଁ ବି ସେମିତି ମୋ ମା ବିନା ଅଛି। କିଛି ଦିନ ଆଗରୁ ଆମ ଜଙ୍ଗଲକୁ କିଛି କାଠୁରିଆ ଆସିଥିଲେ ଆଉ ମୋ ମାକୁ ହାଣି ନେଇଗଲେ। ତୁ କୁନି ଜମା ବି ମନ ଦୁଃଖ କରନି, ଆମେ ଆଜିଠାରୁ ଦୁଇ ସାଙ୍ଗ ହେଇ ରହିବା। ହଉ ଗଛ ସାଙ୍ଗ, ଆଜିଠାରୁ ଆମେ ସାଙ୍ଗ ହେଇ ରହିବା। ହେଲେ ମୁଁ କିଛି ଦିନ ହେଲାଣି କିଛି ଖାଇନି, ମୋତେ ବହୁତ ଭୋକ ଲାଗିଲାଣି। ଆରେ ବୁଦ୍ଧୁ ସାଙ୍ଗ, ମୁଁ ହେଉଛି ଗୋଟିଏ ଯାଦୁର ଗଛ। ତୁ ମୋତେ ଯାହା ମାଗିବୁ ମୁଁ ତୋତେ ତାହା ଦେଇପାରିବି। ତାପରେ ସେ ଗଛରେ ନାନା ପ୍ରକାର ଖାଇବା ଫଳିଲା। ଧନ୍ୟବାଦ ଗଛ ସାଙ୍ଗ, ମୋତେ ଖାଇବା ଦେଇଥିବାରୁ। ମୁଁ ତୁମ ଋଣ କେବେ ଶୁଝି ପାରିବିନି। ଆରେ କୁନି ସାଙ୍ଗ, ମୋତେ ଡାକୁଛୁ, ପୁଣି ଧନ୍ୟବାଦ କହୁଛୁ। ଠିକ୍ ଅଛି, ଜଲ୍ଦି କିଛି ଖାଇ ଶୋଇପଡ଼, ଆଉ ଯେତେବେଳେ ଯାହା ଦରକାର ହେବ ତୋର ମୋତେ ଆସି ମାଗିବୁ। ଏମିତି ଭାବରେ ସେଇ ଦିନଠାରୁ କୁନି ଆଉ ଗଛ ଦୁଇ ସାଙ୍ଗ ହୋଇ ରହିଲେ ଆଉ ଖୁସିରେ ରହିଲେ।
ଆରେ ରେ ରେ ରାଜୁ, ତମକୁ ଲାଜ ଲାଗୁନି? ବେଳ ଆସି କେତେ ହେଲାଣି, ତମେ ଏପର୍ଯ୍ୟନ୍ତ ଶୋଇଛ। ଯାଇ କିଛି କାମ କରୁନ କଣ ପାଇଁ? ଆରେ ବାବାରେ ରାନୀ, ଶୋଇବିନି ତ କଣ କରିବି? ମତେ ତ କିଛି କାମ ମିଳୁନି। କାମ ମିଳିଲେ ସିନା ମୁଁ କାମ କରିବି। ହଁ, ଆଉ ଏତେ ବାହାନା କରନି। ତାହେଲେ ଜଙ୍ଗଲରେ ସବୁ ଚଢ଼େଇ ମାନେ କେମିତି କାମ ମିଳୁଛି? ଯଦି ତମେ ଆଜି କିଛି କାମ ନ କଲ, ତାହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ଏଠି ଶୁଖି ଶୁଖି ମରିବା ଅପେକ୍ଷା ବାପ ଘରକୁ ଚାଲିଗଲେ ଭଲ। ଆରେ ବାବାରେ ରାନୀ, ତମେ ଆଉ ରାଗନି। ମୁଁ ଆଜି ଯେମିତି ହେଲେ କିଛି କାମ ଖୋଜି ଆସିବି। ହେଲେ ତମେ ତମ ବାପ ଘରକୁ ଯିବା କଥା କୁହନି, ମୁଁ ତୁମକୁ ନ ଦେଖିଲେ ମରିଯିବି। ହଉ, ଆଉ ଏତେ ଭଲ ପାଇବା ଦେଖାଅନି, କାମ କରି ମତେ ଦେଖାଅ। ତାପରେ ରାଜୁ ଜଙ୍ଗଲକୁ କାମ ଖୋଜି ଗଲା ଭାରି। ଏମିତି ସେ କିଛି ବାଟ ଗଲା। ଏମିତି ଯାଉ ଯାଉ ଦେଖିଲା ଗୋଟିଏ ବଗିଚାରେ ବହୁତ ଗୁଡ଼ିଏ ପିଜୁଳି ଗଛ ଅଛି। ଆରେ, ମୁଁ ଯାଇ ଦେଖେ, ଏ ପିଜୁଳି ବଗିଚାରେ ମତେ କିଛି କାମ ମିଳିଯିବ ବୋଧେ। ଏମିତି କହି ରାଜୁ ସେ ପିଜୁଳି ବଗିଚାକୁ ଗଲା। ଆଉ ସେ ପିଜୁଳି ବଗିଚା ଥିଲା ଗୋଟିଏ ପାରାର। ଆରେ ପାରା ଭାଇ, ତମର ପିଜୁଳି ବଗିଚାଟା କି? ହଁ, ଏ ହେଉଛି ମୋର ପିଜୁଳି ବଗିଚା। ତମର କ'ଣ ପିଜୁଳି ଦରକାର? କୁହ, କେତେ ଟଙ୍କାର ପିଜୁଳି ଦେବି? ଭାଇ, ମୁଁ ପିଜୁଳି ନେବା ପାଇଁ ଆସିନି, ମୁଁ କାମ ଖୋଜି ଆସିଛି। ତମ ପାଖରେ ଯଦି କିଛି କାମ ଅଛି କୁହ, ମୁଁ ତୁମର ସବୁ କାମ କରିଦେବି। ହଁ, ମୋର ତ ଗୋଟେ କାମବାଲାଟେ ଦରକାର ଥିଲା। ତମେ କ'ଣ ମୋ ବଗିଚାରେ କାମ କରିପାରିବ? ମୁଁ ମାସକୁ 500 ଟଙ୍କା ଦେବି, ଆଉ ଭଲ କାମ କଲେ ମୁଁ ତୁମ ଦରମା ଅଧିକା କରିବି। ଧନ୍ୟବାଦ ପରା ଭାଇ, ମୁଁ ମନ ଧ୍ୟାନ ଦେଇ କାମ କରିବି। ମୁଁ କ'ଣ କହୁଥିଲି କି, ମୋତେ କିଛି ପିଜୁଳି ଦିଅ, ମୋ ସ୍ତ୍ରୀ କିଛି ଖାଇନି। ରାଜୁ, ତୁ କିଛି ପିଜୁଳି ଘରକୁ ନେଇଯିବୁ, ଆଉ କାଲି ସକାଳୁ ସକାଳୁ ବଗିଚାକୁ ଆସିବୁ, ବହୁତ କାମ ଅଛି। ତାପରେ ରାଜୁ ପିଜୁଳି ଧରି ଘରକୁ ଚାଲିଗଲା। ରାନୀ, ତମେ ମୋତେ ଆଉ ଛାଡ଼ି ତୁମ ବାପ ଘରକୁ ଯିବନି, କାରଣ କାଲିଠାରୁ ମୁଁ ପାରାର ପିଜୁଳି ବଗିଚାରେ କାମ କରିବି। ନିଅ, ତମ ପାଇଁ ମିଠା ମିଠା ପିଜୁଳି ଆଣିଦେଇଛି। ଆରେ ରେ ରାଜୁ, ଏ ପିଜୁଳି ତ ବହୁତ ମିଠା ଅଛି। ଏମିତି ପିଜୁଳି ସବୁଦିନ ମୋ ପାଇଁ ଆଣିଦେବ, ମୁଁ ଖାଇବି। ତାପରେ ରାଜୁ ସକାଳୁ ସକାଳୁ କାମ କରିବା ପାଇଁ ବାହାରିଗଲା। ରାଜୁ, ଏ ଟୋକେଇ ନିଅ, ଆଉ ପାଚିଲା ପାଚିଲା ପିଜୁଳି ଯେତେ ଅଛି ସବୁ ତୋଳିଦେବ। ମୁଁ ଟିକେ ବଜାରକୁ ଯାଉଛି, ଆସିଲା ବେଳକୁ ସନ୍ଧ୍ୟା ହୋଇଯିବ। ତୁ ସବୁ ପିଜୁଳି ତୋଳି ଦେଇଥିବୁ। ହଁ ବାବୁ, ତମେ ଯାଅ, ମୁଁ ସବୁ ପାଚିଲା ପାଚିଲା ପିଜୁଳି ତୋଳି ଦେଇଥିବି ଆଉ ଏ ଟୋକେଇରେ ରଖିଦେଇଥିବି। ତାପରେ ପାରା ବଜାରକୁ ଚାଲିଗଲା। ଆରେ, କାମ ତ କରିବି, ମୁଁ ଯାଉଛି, ଆଗ କିଛି ମିଠା ମିଠା ପିଜୁଳି ଖାଇଦିଏ, ତାପରେ ସବୁ ପିଜୁଳି ତୋଳିଦେବି। ଏମିତି କହି ରାଜୁ ପିଜୁଳି ଖାଇବା ଆରମ୍ଭ କଲା। ହଉ, ପେଟ ତ ପୁରିଗଲା, ମୁଁ ଯାଉଛି, ସବୁ ପାଚିଲା ପାଚିଲା ପିଜୁଳି ତୋଳିଦେବି। ଏମିତି କିଛି ସମୟ ପରେ ରାଜୁ ସବୁ ପିଜୁଳି ତୋଳିଦେଲା ଆଉ ପାରାକୁ ଅପେକ୍ଷା କରିଥିଲା। ସେହି ସମୟରେ ଗୋଟିଏ ଶୁଆ ସେହି ବାଟରେ ଯାଉଥିଲା ଆଉ ପିଜୁଳି ଗଛକୁ ଦେଖି ରାଜୁ ପାଖକୁ ଆସିଲା। ଭାଇ, ଏ ପିଜୁଳି ବଗିଚା କ'ଣ ତମର? ଆରେ, ତତେ କ'ଣ ଦେଖାଯାଉନି? ମୁଁ ଅଛି ମାନେ ବଗିଚା ବି ମୋର। କ'ଣ ଦରକାର କହ। ମୁଁ କ'ଣ କହୁଥିଲି କି, ମୋ ସ୍ତ୍ରୀ ପିଜୁଳି ବହୁତ ପସନ୍ଦ, ତମେ ମୋତେ 100 ଟଙ୍କାର ପିଜୁଳି ଦିଅ। ତାପରେ ରାଜୁ ମନେ ମନେ ଭାବେ, ଆରେ, ମୁଁ ଯଦି ଏ ଭିତରୁ କିଛି ପିଜୁଳି ଦେଇଦିଏ ତାହେଲେ ବାବୁ କିଛି ଜାଣିପାରିବେନି। ଆରେ ଠିକ୍ ଅଛି, ତମର ଯେତେବେଳେ ପିଜୁଳି ଦରକାର ତମେ ଏଇ ସମୟରେ ଆସିବ, ମୁଁ ସବୁଦିନ ମିଠା ମିଠା ପିଜୁଳି ଦେବି। ତାପରେ ଶୁଆକୁ ମିଠା ମିଠା ପିଜୁଳି ରାଜୁ ଦେଇଦିଏ ଆଉ ସେଠାରୁ ଶୁଆ ଚାଲିଯାଏ।
କିଛି ସମୟ ପରେ ପାରା ଆସେ। ରାଜୁ, ସବୁ ପାଚିଲା ପାଚିଲା ପିଜୁଳି ତୋଳି ଦେଇଛୁ? ହଉ, ତୁ ଏବେ ଘରକୁ ଯା, କାଲିକି ଆସିବୁ। ତାପରେ ରାଜୁ ସେଠାରୁ ଘରକୁ ଚାଲିଗଲା। ରାନୀ, ଦେଖ, ତମ ପାଇଁ ପିଜୁଳି ଆଣିଦେଇଛି ଆଉ 100 ଟଙ୍କା ବି ଆଣିଛି। ଆରେ ରେ ରାଜୁ, ଏ 100 ଟଙ୍କା କୋଉଠୁ ପାଇଲ? ରାନୀ, ପାରା ନଥିଲା ବେଳେ ମୁଁ କିଛି ପିଜୁଳି ଗୋଟିଏ ଶୁଆକୁ ବିକ୍ରି କରିଦେଲି ଆଉ ସେ ମୋତେ 100 ଟଙ୍କା ଦେଲା। ଆରେ ରେ ତମେ କ'ଣ ଏମିତି ସବୁଦିନ ପିଜୁଳି ଆଉ ଏମିତି ସବୁଦିନ ପଇସା ଧରି ଆସିବ? ରାନୀ, ଏବେ ତ ନୂଆ ନୂଆ କାମ କରିବା ଆରମ୍ଭ କରିଛି, ଦିନ ଆଇବ ମୁଁ ସେ ପାରାକୁ ବି ବିକ୍ରି କରିଦେବି। ହା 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 ହା। ରାଜୁ, ମୁଁ କ'ଣ କହୁଥିଲି କି ମୁଁ ବି ତମ ସହିତ କାମ କରିବା ପାଇଁ ଯାଇଥାନ୍ତି, ଆମେ ମିଶିକି ଭଲ ପଇସା ରୋଜଗାର କରିଥାନ୍ତେ। ରାନୀ, ତମେ କ'ଣ ପାଗଳ ହେଇଗଲ କି? ପାରା ସନ୍ଦେହ କରିବ। ଆରେ ରାଜୁ, ତମେ ପାଗଳ ହେଇଗଲ କି? ସେ ତ ଖୁସି ହେବ ଯେ 500 ଟଙ୍କାରେ ତାକୁ ଦୁଇ ଦୁଇଟା କାମବାଲା ମିଳିଗଲା। ତାପରେ ରାଜୁ ଆଉ ରାନୀ ପିଜୁଳି ବଗିଚାକୁ ଚାଲିଗଲେ। ରାନୀ ପିଜୁଳି ବଗିଚା ଦେଖି ତା ପାଟିରୁ ଲାଳ ବାହାରି ଯାଉଥିଲା। ରାଜୁ, ତୋ ସହିତ ଏ କିଏ ଆସିଛି ଆଉ କ'ଣ ପାଇଁ ଆସିଛି? ବାବୁ, ଏ ହେଉଛି ମୋ ସ୍ତ୍ରୀ, ଏ ମୋ ସହିତ କାମ କରିବା ପାଇଁ ଆସିଛି। ଆରେ ରେ ରା ବାବୁ, ତମେ ଚିନ୍ତା କରନି, ଆମେ 500 ଟଙ୍କାରେ କାମ କରିବୁ। ହଉ, ଠିକ ଅଛି, ମୁଁ ଏବେ ଗୋଟିଏ କାମରେ ବାହାରକୁ ଯାଉଛି, ତମେ ଦୁଇ ଜଣ ସବୁ ପାଚିଲା ପାଚିଲା ପିଜୁଳି ତୋଳି ଦେଇଥିବ ଆଉ ଏ ଟୋକେରି ରଖିଦେଇଥିବ। ଏମିତି କହି ପାରା ଚାଲିଗଲା। ଏମିତି କିଛି ସମୟ ପରେ ସବୁ ପିଜୁଳି ତୋଳିଦେଲେ। ଆରେ, ଆଜି ସେ ଶୁଆ କୁଆଡ଼େ ଗଲା? ଏପର୍ଯ୍ୟନ୍ତ କେମିତି ଆସିଲାନି? ସେହି ସମୟରେ ଶୁଆ ଗୋଟିଏ ବଡ଼ ଟୋକେଇ ଧରି ଆସିଲା। ଆରେ ରାଜୁ ଭାଇ, କାଲିର ପିଜୁଳି ମୋ ସ୍ତ୍ରୀକୁ ବହୁତ ଭଲ ଲାଗିଲା, ସେଥିପାଇଁ ଆଜି ମୁଁ 500 ଟଙ୍କାର ପିଜୁଳି ଧରିକି ଯିବି। ଆରେ ଭଲ କଥା, ଯେତେ ପିଜୁଳି ଦରକାର ତମେ ଆସି ନେଇଯାଇପାରିବ। ଏମିତି ରାଜୁ ପିଜୁଳି ଦେଇଥିବା ସମୟରେ ସେଠାକୁ ପାରା ଆସିଲା। ଆରେ ବାବାରେ, ତମେ ତ ଭଲ ବେପାର କରୁଛ। ଏମିତି ଯଦି ବେପାର କରିବ, ମୁଁ ତ କିଛି ଦିନ ଭିତରେ ଭିକାରୀ ହୋଇଯିବି। ମୋର ତ ସନ୍ଦେହ ଠିକ ଥିଲା, ଏମିତି 500 ଟଙ୍କାରେ କିଏ ଦୁଇ ଦୁଇ ଜଣ କାମ କରିବ? ଆରେ ପାରା ଭାଇ, ତାହେଲେ ପିଜୁଳି ବଗିଚା ତମର? ହେଲେ ରାଜୁ ତ କହୁଥିଲା ତାର ବୋଲି। ଆରେ ରାଜୁ, ଏବେ ଆମେ କ'ଣ କରିବା? ମୁଁ କିଛି ବୁଝିପାରୁନି। ଆରେ ରେ ରେ ରା, ତମେ ଆଜିଠାରୁ ମୋ ବଗିଚାରେ ସବୁଦିନ କାମ କରିବ, ପୁଣି ବିନା ପଇସାରେ। ଆରେ ବାବାରେ, ମୁଁ କେତେ ଭଲରେ ଶୋଇଥିଲି, ରାନୀ ଆଣି ମତେ କରିଦେଲ କାଣି।